ବ୍ୟକ୍ତିର ହସ୍ତରେଖା ଓ ଜନ୍ମ ତାରିଖରୁ ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣି ହୋଇଥାଏ। ଜ୍ୟୋତିଷମାନେ ହସ୍ତରେଖା ଦେଖି ଭବିଷ୍ୟବାଣୀ କରିଥାନ୍ତି। ଅନେକ ସମୟରେ ସେଗୁଡ଼ିକ ସତ ମଧ୍ୟ ହୋଇଥାଏ। ରାଶି ଚକ୍ରରେ 12ଟି ରାଶି ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 12ଟି ରାଶି ମଧ୍ୟରୁ ଅଗଷ୍ଟ ମାସରେ ୬ଟି ରାଶି ବ୍ୟକ୍ତିଙ୍କୁ ସବୁ କାମରେ ସଫଳତା ମିଳିବାକୁ ଯାଉଛି। ତାହେଲେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅଗଷ୍ଟ ମାସଟି ଶୁଭଙ୍କର। ଏହି ମାସରେ ଧନପ୍ରାପ୍ତି ଯୋଗ ରହିଛି। ନୂଆ ଅବସର ମିଳିବ ଓ ମାନ ସମ୍ମାନ ବୃଦ୍ଧି ହେବ। ଏହି ରାଶିର ବ୍ୟକ୍ତି କୌଣସି କାମ ଦାୟିତ୍ୱପୂର୍ଣ୍ଣ ଭାବରେ କଲେ ସେଥିରେ ସଫଳତା ପାଇବେ। ଦ୍ୱିତୀୟରେ ରହିଛି କର୍କଟ ରାଶି। ଏହି ମାସରେ ଆପଣଙ୍କ ଦିନ ଭଲରେ କଟିବ। ଧନ ଉପାର୍ଜନ କରିବାକୁ ଚାହୁଁଥିଲେ ଏହି ମାସରେ ଚେଷ୍ଟା କରନ୍ତୁ, ସଫଳତା ମିଳିବ। ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବ୍ୟବସାୟରେ ଅଧିକ ଲାଭ ପାଇବେ। ତୃତୀୟରେ ରହିଛି ସିଂହ ରାଶି। ଏହି ମାସରେ ଆପଣଙ୍କୁ ନୂଆ ଅବସର ମିଳିପାରେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। କୌଣସି କାର୍ଯ୍ୟ ବା ଯୋଜନା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସରେ ଆରମ୍ଭ କରନ୍ତୁ, ସଫଳତା ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଚତୁର୍ଥରେ ରହିଛି କନ୍ୟା ରାଶି। ବ୍ୟବସାୟୀମାନଙ୍କ ପାଇଁ ଏହି ମାସଟି ଭଲ। ବ୍ୟବସାୟରେ ଅଧିକ ଲାଭ ହେବ। ଧନପ୍ରାପ୍ତିର ଯୋଗ ରହିଛି। ନୂଆ ଅବସର ମିଳିପାରେ। ଆପଣ ଯେଉଁ କାମ କରିବେ, ଭାଗ୍ୟ ଆପଣଙ୍କ ସାଥିରେ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ପଞ୍ଚମରେ ରହିଛି ମକର ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅଗଷ୍ଟ ମାସଟି ଶୁଭଙ୍କର। କ୍ୟାରିୟରରେ ସଫଳତା ମିଳିବ। ଏହି ମାସରେ ପୁଞ୍ଜି ବିନିଯୋଗ କଲେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟୟଠାରୁ ଆୟ ଅଧିକ ରହିବ। ଶେଷରେ 6 ନମ୍ବରରେ ରହିଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ଏହି ମାସରେ ସେମାନଙ୍କୁ ସଫଳତା ମିଳିବ। ମାନ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ଜମିଜମାକୁ ନେଇ କୌଣସି ମକଦ୍ଦମା ଚାଲିଥିଲେ ସଫଳତା ମିଳିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ ଏବଂ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ସବୁଦିନେ ପାଇପାରିବେ ଏବଂ ସବୁଦିନେ ଆମ ଭିଡ଼ିଓକୁ ଦେଖିପାରିବେ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ଭିଡ଼ିଓକୁ ଡିସଲାଇକ୍ କରନ୍ତୁ, କିଛି କହିବାର ନାହିଁ। ଆମର ଗୋଟିଏ ଅନୁରୋଧ ଆପଣମାନଙ୍କୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁନି, କ'ଣ ଅସୁବିଧା ଅଛି ଆମ ଭିଡ଼ିଓରେ ଏବଂ କ'ଣ ସୁଧାରିବାକୁ ଆମେ ଚେଷ୍ଟା କରିବୁ, ଆପଣମାନେ ନିଜର ମତାମତ ଆମର କମେଣ୍ଟ ବକ୍ସରେ ଲେଖନ୍ତୁ।